ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚାଷୀଙ୍କୁ ମିଳିବ ଖୁସି ଖବର, ଆଜି ଆକାଉଣ୍ଟକୁ ଆସିବ ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର, ଆଜି ଆକାଉଣ୍ଟକୁ ଆସିବ ଟଙ୍କା। ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଏହି ଖବର ଅନେକ ଚାଷୀଙ୍କୁ ଆଶ୍ୱସ୍ତି ଦେବ। ତେବେ କେଉଁ ଚାଷୀ ଏହି ଟଙ୍କା ପାଇବାକୁ ଯାଉଛନ୍ତି? ନିକଟରେ ପଡ଼ୋଶୀ ରାଜ୍ୟ ଉପରେ ମିଚୋଙ୍ଗ ସାଇକ୍ଲୋନର ଘୋର ପ୍ରଭାବ ପଡ଼ିଥିଲା। ଏହି କାରଣରୁ କୃଷକଙ୍କ ଫସଲ ନଷ୍ଟ ହୋଇଯାଇଥିଲା। ଫସଲ କ୍ଷତି ସହିଥିବା ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ ସରକାର। ମୁଖ୍ୟମନ୍ତ୍ରୀ କ୍ୟାମ୍ପ ଅଫିସରେ ଅପରାହ୍ନ 3ଟାରେ ଏକ ବଟନ ଦବାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଜମା କରିବେ। 2023 ଖରିଫ ଫସଲ ଋତୁରେ ମରୁଡ଼ି ଏବଂ ଘୂର୍ଣ୍ଣିବଳୟ ଯୋଗୁଁ କ୍ଷତିଗ୍ରସ୍ତ 11.59 ଲକ୍ଷ କୃଷକଙ୍କୁ 1294.58 କୋଟି ଯୋଗାଇ ଦିଆଯିବ। ଏହି ଟଙ୍କା ଆଜି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହା କୁହାଯାଇପାରେ ଯେ ଏହି ଟଙ୍କା ଯୋଗୁଁ ଅନେକ ଅନ୍ନଦାତାଙ୍କୁ ଆଶ୍ୱସ୍ତି ମିଳିବ। ଯଦି ମିଚୁଙ୍ଗ ବାତ୍ୟାରେ ଆପଣଙ୍କ ମଧ୍ୟ ଫସଲ ନଷ୍ଟ ହୋଇଛି, ତେବେ ଆପଣ ମଧ୍ୟ ଏହି ଲାଭର ଫାଇଦା ଉଠାଇ ପାରିବେ। ନମ୍ବର 2, ନୂଆ ଯୋଜନା, ମହିଳାଙ୍କୁ ମିଳିବ 11,000 ଟଙ୍କା। ମହିଳାଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟ ଗତ 2023 ବଜେଟ୍ ଉପସ୍ଥାପନ ବେଳେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଲଞ୍ଚ ହୋଇଥିଲା। ଏଥିରେ ମହିଳାମାନେ ନିବେଶ କଲେ ଅଧିକ ରିଟର୍ଣ୍ଣ ପାଇପାରିବେ। ତେବେ ଜାଣନ୍ତୁ କିଏ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟରେ ନିବେଶ କରିପାରିବେ। ଏହି ସ୍କିମ୍ରେ ନିବେଶ କରିବା ପାଇଁ ନିବେଶକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ନାବାଳିକାଙ୍କ ଅଭିଭାବକ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇ ଲାଭ ଉଠାଇ ପାରିବେ। ଏହି ସ୍କିମ୍ରେ 7.5 ହାରରେ ରିଟର୍ଣ୍ଣ ମିଳିଥାଏ। ମହିଳାମାନେ ଏହି ଯୋଜନାରେ ପବ୍ଲିକ ସେକ୍ଟର କିମ୍ବା ବ୍ୟାଙ୍କ କିମ୍ବା ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ବି ଖାତା ଖୋଲିପାରିବେ। ଖାଲି ବ୍ୟାଙ୍କ ନୁହେଁ, ପୋଷ୍ଟ ଅଫିସରେ ବି ଏହି ଯୋଜନାରେ ଖାତା ଖୋଲିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଫିକ୍ସଡ ଡିପୋଜିଟ୍ ଅପେକ୍ଷା ଅଧିକ ରିଟର୍ଣ୍ଣ ଅଫର କରାଯାଉଛି। ନମ୍ବର 3, 11 ଲକ୍ଷ ଖର୍ଚ୍ଚ କରି ବୁଲିବାକୁ ଯାଇଥିଲେ, ମିଛ ଜାଲରେ ଫସାଇ ୟୁକ୍ରେନ ବିରୁଦ୍ଧରେ ଲଢ଼ିବାକୁ ବାଧ୍ୟ କଲା ରୁଷ। 11 ଲକ୍ଷ ଖର୍ଚ୍ଚ କରି ବୁଲିବାକୁ ଯାଇଥିଲେ, ମିଛ ଜାଲରେ ଫସାଇ ୟୁକ୍ରେନ ବିରୁଦ୍ଧରେ ଲଢ଼ିବାକୁ ବାଧ୍ୟ କଲା ରୁଷ। ପଞ୍ଜାବ ଓ ହରିୟାଣାରୁ ରୁଷ ଯାଇଥିବା 7 ଜଣ ଯୁବକଙ୍କ ସହ ଏଭଳି ଘଟିଥିବା ସାମ୍ନାକୁ ଆସିଛି। 7 ଜଣ ନୂଆବର୍ଷ ପାଳନ କରିବା ପାଇଁ ଡିସେମ୍ବର 27ରେ ରୁଷ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେମାନଙ୍କ ପାଖରେ 90 ଦିନର ଭିସା ଥିଲା। ହେଲେ ଏବେ ସେମାନେ ରୁଷ ସେନାର କବ୍ଜାରେ ଥିବା ଦାବି କରିଛନ୍ତି। ଏକ ଭିଡିଓ ଏବେ ଏକ୍ସରେ ଭାଇରାଲ ହେଉଛି, ଯେଉଁଥିରେ 7 ଜଣ ଯୁବକ ଭାରତ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି।